ରେଲୱେ ଷ୍ଟେସନ ଏବଂ ଶିବ ମନ୍ଦିର ନିକଟରେ ନୂଆ ମଦ ଦୋକାନକୁ ହେଲା ବିରୋଧ। ଜଟଣୀ ସୀତାରାମ ଛକରେ ମଦ ଦୋକାନକୁ ନେଇ ତାତିଲେ ମହିଳା, ପକାଇଲେ ତାଲା। 2 ଦିନ ପାଇଁ ଦୋକାନ ବନ୍ଦ କରିବାକୁ ତହସିଲଦାରଙ୍କ ନିର୍ଦ୍ଦେଶ। ସେପଟେ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ପାଖରେ ନୂଆ ମଦ ଦୋକାନକୁ ବି ହୋଇଛି ବିରୋଧ। ସୁନ୍ଦରପଦା ଆଜାଦନଗର ବିସ୍ଫୋରଣ ଘଟଣାରେ ଏନ୍ଆଇଏର ଆକ୍ସନ। ୟୁପିରୁ ରୋହନ ରଞ୍ଜନ ରାଉତରାୟକୁ ଗିରଫ କଲା ଏନ୍ଆଇଏ। ଘର ପଟିଆ, ଉତ୍ତରପ୍ରଦେଶରେ ଲୁଚିଥିଲେ। ଘଟଣାରେ 10ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଛି ଏନ୍ଆଇଏ। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରାଗିଂ ଅଭିଯୋଗ। ଯୁକ୍ତ 3 ଶେଷ ବର୍ଷର ଜଣେ ଛାତ୍ରଙ୍କୁ ପ୍ରଥମ ବର୍ଷର 3 ଛାତ୍ରୀ ମାଡ଼ ମାରିଥିବା ନେଇ ଥାନାରେ ଏତଲା। ରଘୁନାଥପାଲି ଥାନାରେ ଏଫଆଇଆର ଦେଇଛନ୍ତି ଛାତ୍ରଙ୍କ ବାପା ମା। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ 4,29,219 ଛାତ୍ରଛାତ୍ରୀ ମନୋନୀତ। ବିଜ୍ଞାନ, କଳା, ବାଣିଜ୍ୟରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ସବୁଠୁ ଆଗରେ। ଆସନ୍ତାକାଲି ନିଷ୍କାସିତ ହେବ ହୀରାକୁଦରୁ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ 4ଟି ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଜଳ ନିଷ୍କାସନ କରାଯିବ।